ନମସ୍କାର, ମୁଁ ଦୀପ୍ତି, ଆପଣମାନେ ଦେଖୁଛନ୍ତି ଦୀପ୍ତି ସି ଭିଡ଼ିଓଜ୍। ସମସ୍ତଙ୍କୁ ମାଣବସା ଗୁରୁବାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଯେବେ ବି କୌଣସି ସାଉଥ୍ ଇଣ୍ଡିଆନ୍ ମୁଭି ଦେଖେ, ସେ ସମୟରେ ଭାବେ ଆମ ଓଡ଼ିଶାର କାହିଁକି କୌଣସି ମୁଭି ଏମିତି ଭାବେ ଡବିଂ ହେଉନି। ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ବହୁତ ସାରା ମୁଭିରେ ଡବିଂ। ତ ମୁଁ ଯେହେତୁ ନର୍ଥ ଇଣ୍ଡିଆନ୍ ରହୁଛି, ମୁଁ ଭାବେ କି ଓଡ଼ିଆର ବି କୌଣସି ମୁଭି ଏମିତି ରିଲିଜ୍ ହେଉ ଆଉ ଲୋକମାନେ ନର୍ଥ ଇଣ୍ଡିଆରେ ଲୋକମାନେ ସେ ମୁଭି ବିଷୟରେ କଥା ହୁଅନ୍ତୁ ଆଉ ତାହା ସୁପରହିଟ୍ ହେଇଛି ବୋଲି ସମସ୍ତେ କୁହନ୍ତୁ। ତ ସେ ସ୍ୱପ୍ନ ମୋର ବହୁତ ଜଲ୍ଦି ସାକାର ହେବାକୁ ଯାଉଛି ଆଉ ଦମନ ବହୁତ ଜଲ୍ଦି ନର୍ଥ ଇଣ୍ଡିଆର ସିନେମା ହଲ୍ରେ ଦମନ ବହୁତ ଜଲ୍ଦି ଆସିବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ବହୁତ ସାରା ରିଭ୍ୟୁ ଆପଣମାନେ ଦେଖିପାରିବେ ଦମନ ଉପରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ଆପଣମାନେ ଦମନ ବିଷୟରେ ଜାଣିନଥିବା କିଛି କଥା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। ଜଣାପଡ଼ିଛି ଡିସେମ୍ବର 15 ପୂର୍ବରୁ ହିନ୍ଦୀରେ ଏହାର ଟ୍ରେଲର ରିଲିଜ୍ ହେବ, ଯେଉଁଟାକି ବର୍ତ୍ତମାନ ସମୟରେ ଡବିଂରେ ଅଛି। ଡବିଂ କାମ ଆର ଅଗ୍ରଗତି ଅଛି। ବହୁ ଚର୍ଚ୍ଚା ଚାଲିଛି ଦମନ ଟିମ୍ ବହୁତ ଜଲ୍ଦି କପିଲ ଶର୍ମା ଶୋକୁ ଆସୁଛି। ତ ଏଇଟା କେତେ ସତ କେତେ ମିଛ, ତା ଉପରେ ଆଜିର ଭିଡ଼ିଓରେ ଆମେ କଥା ହେବା। ତେବେ ଦମନର ଫୁଲ୍ ଫର୍ମ ହେଉଛି, ଦମନ ଯେଉଁ ମୁଭି ଆପଣମାନେ ଭାବୁଛନ୍ତି ସେ ବିଷୟରେ ଆମେ ଟିକେ ପ୍ରଥମେ କଥା ହେଇଯିବା। ଦମନ ମୁଭିର ଫୁଲ୍ ଫର୍ମ ହେଉଛି ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ। ଏଇଟା ଗୋଟେ ଓଡ଼ିଶା ସରକାର ତରଫରୁ ଗୋଟେ ଯୋଜନା ଚଲାଯାଇଥିଲା। ଏହି ଯୋଜନାକୁ ଓଡ଼ିଶା ସରକାର ଆଣିଥିଲେ, ତ ଯାହାକୁ ନେଇ ଏ ଦମନ ମୁଭି ତିଆରି ହେଇଛି। ତେବେ ଏଠି ଏ ମୁଭିର ଯିଏ actually hero, real life hero, ମୋତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କୁ ଇଗ୍ନୋର କରାଯାଇଛି, କାହିଁକିନା ତାଙ୍କର ଷ୍ଟୋରିକୁ ନେଇ ମୋଷ୍ଟ ପ୍ରୋବାବଲି ଏ ଷ୍ଟୋରି ହେଇଛି। ଯେତେ ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଛି, ସବୁକିଛି ପୁରା ତାଙ୍କ ରିଅଲ୍ ଲାଇଫ୍ ଷ୍ଟୋରି ସହ ଏଇଟା ବେଷ୍ଟ ହେଇଛି। ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ଏଇଟା ବେଷ୍ଟ ହେଇଛି, କିନ୍ତୁ ମୁଭିରେ କୌଣସି ଜାଗାରେ ବି ତାଙ୍କୁ କ୍ରେଡ଼ିଟ୍ ଦିଆଯାଇନି, ଯେଉଁଟାକି ବହୁତ ହି ଗୋଟେ ଦୁଃଖର ବିଷୟ। ତାଙ୍କ ନାଁ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆସିବା ଦରକାର ଥିଲା ଏ ମୁଭିରେ, ଯାହାର ଚରିତ୍ରକୁ ବାବୁସାନ ମହାନ୍ତି, ହିରୋ ବାବୁସାନ ମହାନ୍ତି ପ୍ଲେ କରୁଛନ୍ତି। ଏବେ ଫିଲ୍ମର ଷ୍ଟୋରି ଉପରେ ଟିକେ ନଜର ପକାଇ ନେବା। ଫିଲ୍ମର ଷ୍ଟୋରି କିଛି ଏମିତି ରହିଛି। ଫିଲ୍ମର ଯିଏ ହିରୋ ବାବୁସାନ ମହାନ୍ତି, ସେ MBBS ଭୁବନେଶ୍ୱରରେ ପାସ୍ କରିବା ପରେ ତାଙ୍କୁ ମାଲକାନଗିରିର ଗୋଟେ ଦୁର୍ଗମ ଏରିଆରେ ତାଙ୍କର ପ୍ରଥମ ପୋଷ୍ଟିଂ ହେଇଛି। କାହିଁକିନା ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ ପାସ୍ ଆଉଟ୍ କରିବେ, ସେମାନେ 5 ବର୍ଷ ପାଇଁ ଓଡ଼ିଶା ସରକାର ଅଣ୍ଡରରେ ଜବ୍ କରିବା ନିହାତି ଦରକାର, ନହେଲେ ନାହିଁ ତାଙ୍କୁ 5 କୋଟିର ବଣ୍ଡ ଭରିବାକୁ ପଡ଼ିଥାଏ। ଏମିତି କିଛି ଯୋଜନା ରହିଛି। ତେଣୁ ବାଧ୍ୟ ହୋଇ ସେ ମାଲକାନଗିରି ଏରିଆକୁ ଗଲେ, କାହିଁକିନା ସବୁ ଡକ୍ଟରଙ୍କର ପ୍ରଥମ ପୋଷ୍ଟିଂ ପାଖାପାଖି ସେଇ ଏରିଆରେ ହିଁ ରହିଥାଏ, କେବିକେ ଏରିଆରେ ରହିଥାଏ, ଯେଉଁଠି ପହଞ୍ଚିବା ବି ବହୁତ କଷ୍ଟକର। ସେଠି ସେ ଯାଇ ଯେତେବେଳେ ପହଞ୍ଚିଲେ, ତାଙ୍କୁ ପ୍ରଥମେ ଟ୍ରାଭେଲ୍ କରିବାକୁ ପଡ଼ିଥିଲା ଡଙ୍ଗାରେ, ଗୋଟେ ଜିପ୍ ଟାଇପ୍ର ଟ୍ରକ୍ରେ, ଏମିତି ଭାବରେ ବହୁତ କଷ୍ଟରେ ଯାଇ ସେଠି ପହଞ୍ଚିଲେ। ସେଠି ଯାଇ ପହଞ୍ଚିବା ପରେ ସେ ଦେଖିଲେ ବହୁତ ମଶା ସେଠି ଅଛନ୍ତି, ରାତିରେ ଶୋଇ ବି ପାରିଲେନି। ସେଠି ପହଞ୍ଚିବା ବି କଷ୍ଟ। ଦିନରେ ଗୋଟେ ଡଙ୍ଗା ଯାଏ, ଯେଉଁଠି ସେ ନଦୀ ପାର ହେଇକି ଯାଇଥିଲେ, ସେଠି ଦିନରେ କେବଳ ଗୋଟେ ହିଁ ଡଙ୍ଗା ଯାଏ, ଯେଉଁଟାକି ବହୁତ କମିକ୍ ୱେରେ ଫିଲ୍ମରେ ଦର୍ଶାଯାଇଛି। ଏହାପରେ ସେ ଗୋଟେ ଦିନ ପରେ ସେଠୁ ବାହାରି ଯିବା ପାଇଁ ବସିଥିଲେ। ବାହାରି ଯିବା ପାଇଁ ବସିଥିବା ସମୟରେ ହଠାତ୍ କିଛି ଏମିତି ସିଚୁଏସନ୍ କ୍ରିଏଟ୍ ହେଲା। ଜଣେ ବ୍ୟକ୍ତି ଯାଇ ପହଞ୍ଚିଲେ ସେଠି ନିଜ ଝିଅକୁ ଧରି। ସେ ଝିଅଟି ମରିଯିବା ପାଇଁ ବସିଥିଲା। ଯେତେବେଳେ ବାବୁସାନ ମହାନ୍ତି ଡଙ୍ଗାରେ ବସିବା ପାଇଁ ଯାଉଥିବେ, ସେଇ ସମୟରେ ସେ ଝିଅକୁ ଧରି ପହଞ୍ଚିବେ, ତ ଜାଣିବେ ଯେ ସେ ଝିଅକୁ ମ୍ୟାଲେରିଆ ହେଇଛି। କିନ୍ତୁ ସେଠି ଲୋକମାନଙ୍କର ସମସ୍ତଙ୍କ ମତରେ ସେଠି କୌଣସି ଦେବତା ବା ଭୂତ ଏମାନଙ୍କୁ ଲାଗିଛି ଆଉ ଏମାନେ ସବୁ ମରିଯାଉଛନ୍ତି, କିନ୍ତୁ ଆର ପ୍ରକୃତ କାରଣ ଥିଲା ମ୍ୟାଲେରିଆ। ତାପରେ ବାବୁସାନ ମହାନ୍ତି କେମିତି ଭାବେ ସେଠି ନିଜ ସେଠୁ ଫେରି ଆସିବେ ସେ କଥା ନ ଭାବି ସେ ପ୍ରଥମେ ଚିନ୍ତା କଲେ କେମିତି ଭାବରେ ମୁଁ ଲୋକଙ୍କ ପାଖରେ ଯାଇ ପହଞ୍ଚିବି। ତେଣୁ ସେ ଘୋଡ଼ାରେ ଚଢ଼ି ନଦୀ ପାର ହେଇ ବହୁତ କଷ୍ଟରେ ଯାଇ ଲୋକଙ୍କ ପାଖରେ ପହଞ୍ଚିଲେ, ଯେଉଁଟାକି ମାଓ ଅଧ୍ୟୁଷିତ ଏରିଆ ଥିଲା। ସେଠି ପ୍ରତିଦିନ ମାଓବାଦୀଙ୍କୁ ଦେଖିବାକୁ ମିଳୁଥିଲା, ପ୍ରତିଦିନ ସେ ଗାଁକୁ ମାଓବାଦୀ ଆସୁଥିଲେ। ସେସବୁ ଜାଗାରେ ଯେଉଁଠିକି ଗୁଣିଆର ପୁରା ରାଜ ଚାଲିଥିଲା, ସେଇଠି କେମିତି ଭାବରେ ଲୋକଙ୍କୁ ବୁଝାଇ ଲୋକଙ୍କର ଚିକିତ୍ସା କରାଇଛନ୍ତି ବାବୁସାନ ମହାନ୍ତି ବା ଯିଏ ଡକ୍ଟର, ଯିଏ ରିଅଲ୍ ଲାଇଫ୍ର ହିରୋ ସେଠି। ସେଟା ହେଉଛି ଏ ଫିଲ୍ମର ଷ୍ଟୋରି। ସବୁ ଷ୍ଟୋରି ମୁଁ କହିବିନି, ଆପଣମାନଙ୍କୁ ନିଶ୍ଚିତ ଯାଇକି ଦେଖିବାକୁ ପଡ଼ିବ। ହୁଏତ ଆପଣମାନେ ଦେଖି ସାରିବେଣି ବହୁତ ଆପଣମାନଙ୍କ ଭିତରୁ। ତେବେ ବର୍ତ୍ତମାନ ସମୟରେ ଇଣ୍ଟରନ୍ୟାସନାଲ୍ ସ୍ତରରେ, ନ୍ୟାସନାଲ୍ ସ୍ତରରେ ଯେଉଁଟା ଆମର ଚାଲିଛି ବର୍ତ୍ତମାନ ସମୟରେ, କେବେ ଏହାର ଟ୍ରେଲର ହିନ୍ଦୀରେ ଆସିବ ଜଣାଯାଇଛି କି ଡିସେମ୍ବର 15 ତାରିଖ ଭିତରେ ଏହାର ଟ୍ରେଲର ହିନ୍ଦୀରେ ଆସିବ। ଆଉ ଡବିଂ ହେବା ପରେ ବୋଧହୁଏ ଏଇଟା ନ୍ୟୁ ଇୟର୍ ପାଖାପାଖି ରିଲିଜ୍ ହୋଇଥାଇପାରେ, କିନ୍ତୁ କୌଣସି ଆ ପାଇଁ ଅଫିସିଆଲ୍ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନି। ତେବେ ଲାଷ୍ଟରେ ବର୍ତ୍ତମାନ ସମୟରେ ଆମେ କଥା ହେବା କି ଫିଲ୍ମର କପିଲ ଶର୍ମା ଶୋକୁ ଯିବା କଥା। ତେବେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବାକୁ ପାଉଥିବେ ୟୁଟ୍ୟୁବରେ କି ସେମାନେ ଦେଖାଉଛନ୍ତି କି ଦମନର ଟିମ୍ କପିଲ ଶର୍ମାଙ୍କ ସହ ଫଟୋ ଉଠେଇଛି ଓ କପିଲ ଶର୍ମା ଶୋରେ ବହୁତ ଦିନ, ବହୁତ କମ୍ ଦିନ ଭିତରେ ଆସିବାକୁ ଯାଉଛି। କିନ୍ତୁ ମୁଁ ଯେତିକି ମୋର ତଥ୍ୟ, ମୁଁ ଯେତିକି ମୋ ପାଖରେ ତଥ୍ୟ ଅଛି, ସେଇ ହିସାବରେ ଏମିତି କୌଣସି ବି ଅପଡ଼େଟ୍ ନାହିଁ। କପିଲ ଶର୍ମା ଶୋକୁ ଯିବାର କୌଣସି ବି କେହି ବି ଅଫିସିଆଲ କେହି ବି ନା କପିଲ ଶର୍ମା ଶୋ ତରଫରୁ ଆନାଉନ୍ସମେଣ୍ଟ ହେଇଛି ନା ଦମନ ଟିମ୍ ତରଫରୁ ଆନାଉନ୍ସମେଣ୍ଟ ହେଇଛି କି ସେମାନେ କପିଲ ଶର୍ମା ଶୋକୁ ଯାଉଛନ୍ତି। ତେବେ ଏଇ ର୍ୟୁମରଟା ଉଠିଲା କେମିତି, ତାକୁ ମୁଁ ପ୍ରୁଫ୍ ସବୁ ଆପଣମାନଙ୍କୁ ଦେଖାଉଛି। ଦମନରେ ଜଣେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍ତି, ଯାହାଙ୍କ ନାଁ ହେଉଛି ସମ୍ବିତ ଜେନା। ସେ ନିଜ ଫେସବୁକ୍ରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ କପିଲ ଶର୍ମାଙ୍କ ସହ ଠିଆ ହେଇଥିବାର ଆପଣମାନେ ଦେଖିପାରୁଥିବେ। କିନ୍ତୁ ପ୍ରକୃତରେ ବହୁତ ଲୋକ ପଚାରିଛନ୍ତି କି ତାଙ୍କୁ ଡାଇରେକ୍ଟ ସେଠି କୋଶ୍ଚିନ୍ ପଚାରିଛନ୍ତି କି ଆପଣମାନେ କପିଲ ଶର୍ମା ଶୋକୁ ଆସୁଛନ୍ତି କି? ତ ସେଠି ସେ ଆନ୍ସର୍ ଦେଇଛନ୍ତି କି ହୋପ୍ ସୋ। ହୋପ୍ ସୋ ମତଲବ କୌଣସି ବି ସିଓରିଟି ନାହିଁ। ତ ତାପରେ କିଛି ୟୁଜର୍ ସେଠି କମେଣ୍ଟରେ କହିଛନ୍ତି କି ଏଇଟା ଗୋଟେ ଫେକ୍ ଫଟୋ। ତ ସେ କୌଣସି ଫଟୋର ବି ସେଠି ଆନ୍ସର୍, କୌଣସି କମେଣ୍ଟର ସେଠି ସେ ଆନ୍ସର୍ ଦେଇନାହାନ୍ତି। ତାର ଅର୍ଥ ଏଥିରୁ ବୁଝାପଡ଼ୁଛି ଯେ ଏ ଫଟୋଟିକି କେବଳ ଏଡ଼ିଟିଂ କରାଯାଇ ସେଠି ଅପଲୋଡ଼ କରାଯାଇଛି। ବାକି ସବୁ ଅପଡ଼େଟ୍ସ ଆପଣମାନେ ତାଙ୍କର ଫେସବୁକ୍ ପେଜ୍ରୁ ପାଇଯିବେ କି ହିନ୍ଦୀରେ ଡବିଂ ଚାଲିଛି, ଏସବୁ ଜିନିଷ। କିନ୍ତୁ କପିଲ ଶର୍ମା ଶୋକୁ ବର୍ତ୍ତମାନ ଦମନ ଟିମ୍ ଯାଇଥିବାର ସେମିତି କୌଣସି ପ୍ରକାର ପ୍ରୁଫ୍ ଆମ ପାଖରେ ଆମର ହସ୍ତଗତ ହୋଇନି। ଯେବେ ବି ହସ୍ତଗତ ହେବ, ଆଉ କିଛି ଅପଡ଼େଟ୍ ଦମନ ବିଷୟରେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ବିନା ହିରୋଇନ୍ ଆଉ ବିନା ରୋମାନ୍ସରେ ବି କୌଣସି ମୁଭି ହିଟ୍ ହେଇପାରେ। ଏଇଟା ହେଉଛି ଦମନ ହେଉଛି ତାର ଗୋଟେ ଉଦାହରଣ। ଏଇଟା ହେଉଛି ଗୋଟେ କେବଳ କମର୍ସିଆଲ ମୁଭି ନୁହଁ। ଉଷଶ୍ରୀ ମିଶ୍ର ଏହା ଉପରେ ଗୋଟେ ରିଭ୍ୟୁ ଦେଇଥିଲେ। ସେ କହିଥିଲେ ନା ରୋମାନ୍ସରେ ବିନା ହିରୋଇନରେ ଏମିତି ମୁଭି ସବୁବେଳେ ଚାଲିବା ପସିବୁଲ୍ ନୁହେଁ। ଉଷଶ୍ରୀ ମିଶ୍ର କହିଥିଲେ କି ବିନା ହିରୋଇନ୍ ଆଉ ବିନା ରୋମାନ୍ସରେ ଯଦି ଫିଲ୍ମ ଆପଣମାନେ ଚଲାଇବେ, ତେବେ ଗାଁର ଦର୍ଶକମାନେ ଏହାକୁ କେବେ ବି ଦେଖିବାକୁ ଆସିବେନି। କେବଳ ଏଇଟା ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର କେବେ ବି ଦର୍ଶକମାନଙ୍କ ମନକୁ ଛୁଇଁ ପାରିବନି। ହେଇଥାଇପାରେ ସବୁବେଳେ ଚାଲିବନି, କିନ୍ତୁ ଦମନ ଏହାକୁ ମିଛ ପ୍ରମାଣିତ କରି ନିଶ୍ଚିତ ଭାବେ ଦେଖାଇଛି। ଆଶା କରେ ଏଇ ଭିଡ଼ିଓରୁ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଥିବ। ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଅପଡ଼େଟ୍ସ ପାଇବା ପାଇଁ, ଯେଉଁଟାକି ଅଥେଣ୍ଟିକ୍। ଯାହା ବି ର୍ୟୁମର ଚାଲିଛି ତା ଉପରେ କେତେ ସତ୍ୟ ତଥ୍ୟ ସହ ଆପଣମାନଙ୍କୁ ସବୁକିଛି ମିଳିଯିବ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।